କଥା କହିବି, ଫଟୋ ଉଠଉଛନ୍ତି, ତାପରେ ଆଉ ଟିକେ ଗଲେ ଫଟୋ ହେଇଯିବ ବହୁତ ଯୋଉ ଆଉଟର ରହିକି ଉଠଉଛି ଭାଇ।
ଲେମନ୍ ଟି।
ତ ଆଜି ବହୁତ ଦିନ ପରେ ଆଉଟଡୋର୍ ସୁଟ୍ ଆଣ୍ଡ ଦୁଇ ଜଣ ଆମର ବ୍ୟୁଟିଫୁଲ୍ ଲେଡ଼ିଜ୍ ଆସିକି ଏଠି ବସି ଯାଇଛନ୍ତି, ବବି ଦିଦି ଆଉ ରୋଜି ଦିଦି। ଦିଦି, ଟିକେ ଏପଟେ ଦେଖ। ବବି ଦିଦି, ଆଉ କେମିତି ଲାଗୁଛି ତମେ ଆଜି ଆଉଟଡୋର୍ ସୁଟ୍ ଆସିଛ ଏଣ୍ଟାୟାର ଫ୍ୟାମିଲି ସହିତ?
ବହୁତ ବଢ଼ିଆ ଲାଗୁଛି, କିନ୍ତୁ ମାନେ କଣ କହିଲୁ, ଖରାଟା ତ ଟିକେ କମ୍ କମ୍ ଅଛି, କିନ୍ତୁ ଗରମ ଟିକେ ଲାଗୁଛି, ହ୍ୟୁମିଡିଟି ବଢ଼ିଯାଇଛି ନା।
ଆଉ ରୋଜି?
ଫୁଙ୍କିଦେବି, ଏସି ଭଳିଆ ଲାଗିବ।
କ'ଣ କ'ଣ ଆଉଥରେ?
ମୁଁ ଫୁଙ୍କିଦେଲେ ଏସି ଭଳିଆ ଲାଗିବ।
ଓହୋ, ଆଚ୍ଛା। ଆଉ ହଁ, ଟିକେ।
ସିରିଏଲ ଦେଖିଛନ୍ତି, ଏମିତି କରିଦେଲେ ହେଇଯିବ, କିନ୍ତୁ ମୁଁ ଏଠି ମୋ ମ୍ୟାଜିକଟା ଦେଖିବାକୁ ଚାହୁଁନି। ସବୁ ଲୋକ ଜାଣିଦେଲେ ମତେ ସୁପରମ୍ୟାନ ଭାବିଦେବେ। ଥାଉ, ମୁଁ ଦେଖେଇବିନି।
ଆଚ୍ଛା।
ଅଲଗା ଟାଇମରେ ଦେଖେଇବି।
ଆଉ ରୋଜି ଦିଦି, ତମେ ଆଜି ଏତେ ସୁନ୍ଦର ଦେଖାଯାଉଛ, ତମ ଗେଟଅପ୍କୁ ନେଇକି କ'ଣ କହିବ? ତମକୁ କେମିତି ଲାଗୁଛି ଆଜି ଏମିତି ଏତେ ସୁନ୍ଦର ଆଜି?
କୋଉଦିନ ତ ସଜ ହବାର ଚାନ୍ସ ମିଳେନି, ଆଜି ଟିକେ ସଜ ହେଇଯାଇଛି ଆଉ ଭଲ ଲାଗୁଛି ଆଉ।
ଆଉ ରୋମି, ଆପଣଙ୍କ ଖବର କ'ଣ?
ବର୍ତ୍ତମାନ ଉର୍ବି ଯେ ବହୁତ କଥା କହିବା ଶିଖିଗଲାଣି, କିନ୍ତୁ ଭଲ ଲାଗୁଛି କଥା କହୁଛି।
କଣ?
ଆଉ କିଛି ସିରିଏଲକୁ ସିରିଏଲ ଭଳିଆ ଦେଖୁଛି, ଆଉ କିଛି ଆଉ କୋଉ ଭଳିଆ ଦେଖିଥାନ୍ତ କି?
ମାନେ କ'ଣ ବୁଝିପାରିଲିନି, କ'ଣ କହିଲ?
ମାନେ ଯୋଉ ଜାଗାରେ ଠିକ ଅଛ, ମତେ ଲାଗୁଛି ମାନେ କୌଣସି ଗୋଟେ ରିପୋର୍ଟର ଆସିଛି ଯେମିତି କହିବାକୁ। ବହୁତ କିଛି ଶିଖିଗଲାଣି।
ରିପୋର୍ଟର, ହଁ।
ମୁଁ ଭାବୁଛି 15,000 ଟଙ୍କାରେ ଏଇ ଜବଟା କଲେ ବହୁତ ଭଲ ହୁଅନ୍ତା, ନହେଲେ ଏଇ ଯୋଉ ଇଏ ଆମର ରିପୋର୍ଟର ହେଲେ।
ହେ ଆଉ ରୋମି, କେମିତି ଲାଗୁଛି ତମେ ଆଉଟଡୋର୍ ସୁଟ୍କୁ ଆଜି ଆସିଛ ଏଣ୍ଟାୟାର?
ମତେ ଠିକ ଲାଗୁଛି, କିନ୍ତୁ ସେପଟେ ଗୋଟେ ଯାଉଛି ଦେଖ ପ୍ରାଣୀଟିଏ, ସିଏ ଭାରି ଖୁସି ଅଛି ଆଜି ସିରିଏଲ ସୁଟିଂ ହଉଛି ବୋଲି। ଗଲା ଏଇଠି ଯିବ ଦେଖି ଯାକୁ ଯାଉଛି ମନ୍ଦିରରେ କେତେ କଣ ଖୋଜିଲାଣି ସେ।
ତମେ ଆସିଲ, ନିକି କୁଆଡ଼େ ଗଲା?
ହଁ, ନିକି କୁଆଡ଼େ ଗଲା? ତମେ ଏକା କ'ଣ ପଳେଇ ଆସିଛ ମନ୍ଦିରକୁ?
ନିକି ଅଛି, ପେଣ୍ଟିଂ ଫେଣ୍ଟିଂ ହଉଛି, ଆସିବ ଏଇନୁ ଆଉ ଟିକେ ପରେ। ଆଉ ତାର ବି କାଲି ଲେଟ୍ ନାଇଟ୍ ହେଇଥିଲା, ପାଣି ଝଡ଼ା ଟିକେ ହେଇଛି, ଆସିବ ଆଉ।
ଷ୍ଟପ୍।
ଓର ବି ଏତେ ଇଂଲିଶ କୁହେନି, କ୍ୟାମେରାରେ ଅଛି ବୋଲି ଖାଲି ଇଂଲିଶ ଚୋବଉଛି। ଭାରି ଖାଣ୍ଟି ଓଡ଼ିଆ ପିଲାଟିଏ। Stupid ୟାର ଇଏ। ଆପଣମାନେ ବର୍ତ୍ତମାନ ଦେଖିବେ ମୋ ମାଆଙ୍କୁ। ବର୍ତ୍ତମାନ ସେ ଫ୍ୟାନ୍ଙ୍କ ମେଳରେ ବ୍ୟସ୍ତ ଅଛନ୍ତି। ଆଉ ଗୋଟିଏ ଫ୍ୟାନ୍ ତାଙ୍କୁ ଅପେକ୍ଷା କରି ଠିଆ ହେଇଛନ୍ତି। ଆଜି ମୋ ମା ଭାରି ସୁନ୍ଦର ଲାଗୁଛନ୍ତି, ଦେଖନ୍ତୁ। ଇଏ ଆଇଲା ଗୋଟେ ଖରାପ ପିଲା, ଦେଖନ୍ତୁ ସୁଶୀଲ ଭାରି କଷ୍ଟ କରୁଅଛି। ଚାଲି ରେ ତୁମ ନାଇଁ, ମୁଣ୍ଡ କଣା ଆସିବ ହବା ପାଇଁ ଧମକ ଆସିଲାଣି। ବର୍ତ୍ତମାନ ମୋତେ ଆଉ କିଛି କହିବାକୁ ହବନି।
ସେଠୁ କଣ ଚିପୁଡ଼ିଲାଣି ସେପଟେ?
କିରେ କିରେ?
ଏତେ ଝାଳ ତୋର ବାହାରିଲା?
ଏ 3 ଦିନ ହେଲା ଧୋଇନି ବା ସେଟାକୁ, ଗାଧେଇନି ବି 3 ଦିନ ହେଲା। ମଲ ମଲ ଲିଟର ଝାଳ ବାହାରୁଛି ଆର।